କେରଳରେ ଯେଉଁ ମନ୍ଦିରମାନେ ହାତୀ ରଖୁଥିଲେ ଏବଂ ସେ ମନ୍ଦିର ଭିତରେ ହାତୀ ଯେଉଁ ରୁହନ୍ତି, ସେମାନଙ୍କ ବିଭିନ୍ନ ପର୍ବପର୍ବାଣୀ ଲଗାନ୍ତି ଏବଂ ଯାହାଫଳରେ କି ହାତୀଙ୍କ ଉପରେ ପ୍ରବଳ ମାତ୍ରାର ଚାପ ଥାଏ, ମାନସିକ ଚାପ ଥାଏ ଏବଂ ବହୁତ ହଜାର ହଜାର ଲୋକ ସେଠି ସମାଗମ କରିକି ତାଙ୍କର ଯେଉଁ ଶବ୍ଦ କରନ୍ତି, ଲୋକ ଯେଉଁ ତାଳି ମାରନ୍ତି, ଯେଉଁ ପାଟି କରନ୍ତି, ଚିତ୍କାର କରନ୍ତି, ସେଠି ହାତୀମାନଙ୍କ ଉପରେ ବି ଗୋଟେ ପ୍ରକାର କ୍ରୁଏଲ୍ଟି କହିଲେ ଚଳେ। ଏବଂ ବହୁତ କେସ୍ ଦେଖାଯାଇଛି ହାତୀ ବିରକ୍ତ ହେଇକି ପ୍ରତିଶୋଧ ମୂଳ ଭାବରେ ତାକୁ ଆଟାକ୍ କରିଛନ୍ତି ଲୋକଙ୍କୁ ଏବଂ ଲୋକ ବି ମରିଛନ୍ତି, ମାହୁନ୍ତକୁ ବି ମାରି ଦେଇଛନ୍ତି। କିନ୍ତୁ ଅନେକ କେସ୍ ହେଇଛି କେରଳରେ। ଲାଷ୍ଟ କେତେ ବର୍ଷ ଦେଖିବେ ଯଦି, 15 ବର୍ଷ ଭିତରେ 400 କେତେ ଲୋକ ମରିଛନ୍ତି ଏଇଭଳି ଭାବରେ ନୃଶଂସ ରିଚୁଆଲ୍ସ ପାଳନ ବେଳେ ହିଁ ମରିଛନ୍ତି। ମାନେ ହାତୀ ଆଉଟ୍ ଅଫ୍ କଣ୍ଟ୍ରୋଲ ପଳେଇଛି କି ମାହୁନ୍ତ ତାପରେ ରିଚୁଆଲ ପରେ ପରେ ମାହୁନ୍ତ ତାକୁ ଖାଇବାକୁ ଦେବାକୁ ଯାଇଛି, ତାକୁ ସେଠି ମାରିଛି ପରେ ପରେ ପରବର୍ତ୍ତୀ କାଳରେ ବି। ତେଣୁ ଏଇସବୁ ଜିନିଷକୁ ଦୃଷ୍ଟିରେ ରଖିକି ବହୁତ ଚେଷ୍ଟା କରୁଥିଲେ ଆନିମଲ ୱେଲଫେୟାର ଅର୍ଗାନାଇଜେସନ, ଯେମିତି PFA ଯେଉଁ ୟାର PETA, People for Ethical Treatment of Animals, ଯେଉଁଟାକି ଭାରତବର୍ଷରେ ବି ପ୍ରେଜେଣ୍ଟ ଅଛନ୍ତି, ସେମାନେ ଲାଗିକି ଗୋଟେ ଅଲ୍ଟରନେଟ୍ ବାଟ ବାହାର କଲେ ଯେ ମେକାନିକାଲ ଏଲିଫେଣ୍ଟ, ଯେଉଁଟାକି ହାତୀ ଭଳିଆ ଚାଲିବ ଏବଂ ରୋବୋଟ କହିବ ସେଇଭଳିଆ ମେକାନିକାଲ, ମାନେ ମୋଟର ଦ୍ୱାରା ଚାଳିତ ଏବଂ ଦେଖାଯାଉଛି ହାତୀ ଭଳିଆ ରୂପ ତାକୁ ଦିଆଯାଇଛି ଫାଇବର ଗ୍ଲାସ୍ କୋଟିଂରେ। ଲୋକ ଜାଣିବେ ଯେ ଗୋଟେ ଦୂରରୁ ଯିଏ ଦେଖିବ ସେ ଭାବିବେ ଯେ ହାତୀ ଆକ୍ଚୁଆଲି କରୁଛି। ହେଲେ ଉଭୟ ହାତୀମାନଙ୍କୁ ବି ଭଲ ହେଲା, କାରଣ ହାତୀମାନଙ୍କୁ ଏଇଭଳିଆ ଷ୍ଟ୍ରେସ୍କୁ ଆଉ ତାଙ୍କୁ ସମ୍ମୁଖୀନ କରିବାକୁ ପଡ଼ିବନି। ଲୋକଙ୍କର ବି ଯେଉଁ ଜୀବନ ଯାଉଥିଲା, ଯେଉଁ ମରିଯାଉଥିଲେ ବହୁତ ଲୋକ ଆଟାକ୍ରେ, ସେଥିରୁ ସେମାନେ ବଞ୍ଚିତ ରହିବେ। ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏ ଯେଉଁଟାକି ମନ୍ଦିର ରିଚୁଆଲ। ବଡ଼ କଥା ଯେ ମନ୍ଦିର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ମାନିଗଲେ ଯେ ଏଇଟା ହେଲେ ପ୍ରକୃତରେ ଏଇଟା ସବୁଠୁ ଭଲ ବାଟ, ହାତୀମାନଙ୍କୁ ବି ଅସୁବିଧା ନାହିଁ, ଲୋକଙ୍କୁ ଅସୁବିଧା ନାହିଁ ଏବଂ ମୁଁ ଖୁସି ଯେ ଏଇଟା ସେମାନେ ଆଡପ୍ସନ୍ କରିକି କେରଳରେ ଆରମ୍ଭ କରିଦେଇଛନ୍ତି।